ରାଜୁ, ଦେଖିଲୁ ରାଜୁ, ସେ ଝିଅ ତତେ କେତେ ଭଲ ପାଉଛି।
ହଁ ମା, ଦେଖିଲି, ଦେଖିଲି କି ତୋ ଅଚଳ ହାତରେ ଜୀବନ ଫେରି ଆସିଛି।
ଆରେ ରାଜୁ, ମୁଁ ତତେ ନ ପଚାରି ତାକୁ କଥା ଦେଇଦେଇଛି।
ମୁଁ ଶୁଣିଛି ମା, ସବୁ ଶୁଣିଛି। ହେଲେ ମୁଁ ଆଜି ଖୁସି ଯେ ଏଥର ତୋ ହାତ ମୋ ମୁଣ୍ଡ ଛୁଇଁ ମତେ ଆଶୀର୍ବାଦ କରିପାରିବ।
ତୁ ଖୁସି ନା ରାଜୁ?
ହଁ ମା, ବହୁତ ଖୁସି। ଆଜି ମୁଁ ସତରେ ବହୁତ ଖୁସି। ଭଗବାନ ମୋର ପ୍ରାର୍ଥନା ଶୁଣିଛନ୍ତି।
Congratulations Barsha.
Congratulations, Thank you, thank you.
କଣ ଝିଅ ଜୋଇଁ ବିଦା ହେଇଯିବେ ନା ଆମ ଜୋଇଁ ପୁଅ ଏଠି ଘରଜ୍ୱାଇଁ ହେଇ ରହିବେ?
ଏଠି କେମିତି ରହିବେ? ତାଙ୍କର ବି ତ ଗୋଟେ ପ୍ରେଷ୍ଟିଜ ଅଛି।
ତାହେଲେ ତୁ ବିଦା ହେଇ କୋଉଠିକି ଯିବୁ?
ମୋ ଶାଶୁ ଘରକୁ।
ମାନେ ସେ ଅସନା ବସ୍ତିକୁ?
ତୋ ଚତୁର୍ଥୀ ଭୋଜି ତାହେଲେ ସେଇଠି ହବ?
ହଁ, ତାଠୁ ଭଲ ଜାଗା ଆଉ କୋଉଠି ଅଛି? ତାଙ୍କୁ ଜଣେଇଦବା ପାଇଁ ସେ କୋଉଠି ଆଉ ମୁଁ କୋଉଠି। ତମମାନଙ୍କୁ ନିମନ୍ତ୍ରଣ ରହିଲା, ତମମାନେ ଆସିଲେ ସିନା ଖେଳ ଜମିବ ଆଉ ମା ପୁଅ ଭିତରେ ପାଚେରୀ ଉଠିବ।
ଯାହା କହ ପାର୍ବତୀ ଆପା, ବହୁତ ଗୋଟିଏ ଚାଉଳରେ ଗଢା, ସରଗର ପରିଟିଏ ଯେମିତି। ତା ସୁନ୍ଦର ମୁହଁ ଦେଖିଲେ ଖୁସିରେ ପେଟ ପୁରି ଯାଉଛି।
ୟାକୁ ହିଁ କହନ୍ତି ଭାଗ୍ୟ, ନହେଲେ ଖୋଜା ଲୋଡ଼ା ନ କରି ଏମିତି ଚନ୍ଦଉଦିଆଟିଏ ପାଇଥାନ୍ତୁ।
ହାଇ ବର୍ଷା।
ହାଇ ବର୍ଷା।
ଆଜି କେତେ ସୁନ୍ଦର ଦିଶୁଛୁ।
ତୋତେ ଦେଖିଲେ ଲାଗୁଛି ଯେମିତି ପଙ୍କ ଭିତରେ ପଦ୍ମଟିଏ ଫୁଟିଛି।
ଆରେ ଏତେ ବଡ ଇଣ୍ଡଷ୍ଟ୍ରିର ମାଲିକାଣୀ ଶେଷକୁ ଏଇ ଅପନ୍ତରା ବସ୍ତି ଭିତରେ ନଳା ଗନ୍ଧରେ ନାକ ଫାଟି ଯାଉଛି।
ଗାଡିଟାକୁ ବସ୍ତି ମୁଣ୍ଡରେ ରଖି ଚାଲି ଚାଲି ଆସିବାକୁ ପଡିଲା। ଜାଣିଛୁ ବର୍ଷା, ଆମ ଘର ଚାକରାଣୀ ନା ଏଇ ବସ୍ତି ଭିତରେ ରହୁଛି, ଆଉ ଆମକୁ ଆସିଲା ବେଳକୁ ଯୋଉ ଲାଜ ଲାଗୁଥିଲା ଲୋ।
ଆସ ମା, ବସ।
କୋଉଠି ବସିବୁ? ଏଠି ଗୋଟେ ସୋଫା ନାହିଁ କି ଭଲ ଚୌକି ଖଣ୍ଡେ ବି ନାହିଁ।
ଆସନ୍ତୁ ଆପଣମାନେ ଏଇଠି ବସନ୍ତୁ ଟିକେ।
କୋଉଠି? ଏଇଠି? ଇଏ ତ ତୁଛାକୁ ହଲୁଛି, ଆଉ ଆମେ ବସିଗଲେ ଭାଙ୍ଗିକି ଛିନଛତ୍ର ହେଇଯିବ।
ଓ ମେମ୍ ସାହେବ, ସାଧାରଣ ଶିଷ୍ଟାଚାର ବି ତମେ ଜାଣିନ? ଲୁଗାପଟା ସାଙ୍ଗରେ ଘରେ ଭଦ୍ରାମୀକୁ ଓହ୍ଲେଇ ଦେଇ ଆସିଛ।